ସେଟା ଏଇ ନିର୍ମାଣ କାମ ପାଇଁ ସେ ଜେଇ ରହୁନାହାନ୍ତି ଯେ ଆମେ ଏଠି ନିର୍ମାଣ କାମ ହେଉଛି, ଜେଇ ରହିଲା ମାନେ ଆମେ ଗ୍ରାମବାସୀ ବିରୋଧ କରିବା, ସେଥିପାଇଁ ଜେଇ ଏଠି ମାନେ ଫିଲ୍ଡରେ ରହୁନାହାନ୍ତି।
ଯେତେ ଠକାମି ସେତେ ଦୁର୍ନୀତି। 33 ଲକ୍ଷ ଟଙ୍କାର ରାସ୍ତା 4 ଦିନ ବି ଯାଉନି। ହାତ ମାରିଲେ ଉଠିଯାଉଛି ପିଚୁ, ଗୋଡ଼ ବାଜିଲେ ପିଚୁରୁ ଖସିଯାଉଛି ଗୋଡ଼ି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଯେଉଁଠି ହାତ ମାରିବେ ସେଇଠି ଉଠୁଛି ପିଚୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କମର୍ଦାରୁ ଖଇରଦା ରାସ୍ତାର ପିଚୁ ରାସ୍ତା ନିର୍ମାଣରେ ଏଭଳି କାର୍ଯ୍ୟ ଦେଖି ଅଞ୍ଚଳବାସୀ ରାସ୍ତା କାର୍ଯ୍ୟ ବନ୍ଦ କରିଛନ୍ତି।
ଟିକେ କହିଲେ।
ଅଜୟ କୁମାର ଦାସ।
କ'ଣ ଏଇ ଯୋଉ କାମରେ କି କ'ଣ ପ୍ରୋବ୍ଲେମ ହଉଛି କ'ଣ?
ଦେଖନ୍ତୁ, କାମ ଯେତେବେଳେ ଆସିଲା, ଯେ ରିପେୟାରିଂ କାମ ଆସିଲା, ସେତେବେଳେ ଇଏ ଭାଇ ଜଣେ ଉମାଶଙ୍କର ପଣ୍ଡା ବୋଲି ସେ ଆସିଥିଲେ। ତେଣୁ ସେ ଏଠି ଆମର ସେଇ ବାହୁଣଗଡ଼ିଆ ପାଖରେ ଗୋଟେ ଘର ଅଛି ଦେଇ, ସେ ଘରଟା ଆମର କହିଲେ ଭଡ଼ାରେ ନେବେ ଯେ। ସେ ଭାଇ ଆମ ଦିଲ୍ଲୀରେ ରୁହନ୍ତି, ତାଙ୍କୁ କହିଲେ, ଫୋନ୍ କରିଥିଲେ ଯେ ଭାଇଙ୍କ ସହିତ କଥା ହେଇଥିଲେ। ମୁଁ କହିଲି ଠିକ୍ ଅଛି, ଦିଆଯିବ। କଥା ହେଇକି ବି ତାଙ୍କୁ ସେଠି ରହିବା ପାଇଁ ଦିଆଗଲା। ଯେହେତୁ ବାହାରିଆ ଲୋକ ଆସନ୍ତି, ଗାଁ ଗୋଟେ ରାସ୍ତା କାମ ହେଉଛି, ଚାଲିଛି, ଖରାପ ହେଇଛି, ରିପେୟାରିଂ ନହେଲେ ଲୋକ ଯାଇପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଆପଣ ରୁହନ୍ତୁ। ତାପରେ ସେଇ ଯେଉଁଦିନ କାମ ହେଲା ସେଇଦିନ ମୁଁ ଗଲି, ଯେଉଁ ଖାଲା ଫାଲା ଯେ ଅଛି ସେଗୁଡ଼ାକୁ ଇଏ କରିକି ମେଟାଲିଂ କରିକି ତାପରେ ପିଚୁ କାମ କରିବେ। ତ ସେଇଦିନ କାମ ଷ୍ଟାର୍ଟିଂ ତା ପରଦିନ ହେଲା। ତା ପରଦିନ ମୁଁ ରାତି 10ଟା ସମୟରେ ଆସିଲି, ଦେଖିଲି କାମ ହେଇଛି, କିନ୍ତୁ ଯେଉଁ ଅଏଲ୍ ପଡ଼ିବା କଥା ତଳେ ସେ ଅଏଲ୍ ପକେଇ ନାହାନ୍ତି। ତ ଅଏଲ୍ ପକେଇ ନାହାନ୍ତି, ସେଠି ଯେଉଁ ଗ୍ରାମବାସୀ ଥିଲେ ହୁଏତ ସେମାନେ କହିନାହାନ୍ତି କି ଜାଣିନାହାନ୍ତି ବୋଧେ। ତ ମୁଁ ଆସି ତାଙ୍କୁ ରାତିରେ ଫୋନ୍ କଲି। ମୁଁ କହିଲି, ଭାଇ, ଆପଣ କାମ କରୁଛନ୍ତି ପିଚୁ କାମ, ଅଏଲ୍ ପକେଇ ନାହାନ୍ତି, ଅଏଲ୍ ତ ପକେଇବା କଥା। ଅଏଲ୍ ନ ପକେଇଲେ ଯେଉଁ ଡଷ୍ଟ ଅଛି, ତେଣୁ ସେ ଡଷ୍ଟରେ କେମିତି ତାକୁ ସେଟିଂ ହେବ? ହେବ ନାହିଁ। ତେଣୁ ଅଏଲ୍ ପକା ନା ପକେଇବୁ, ତା ପରଦିନଠୁ ପକେଇବୁ। ତ ତା ପରଦିନ ସେ ଅଏଲ୍ ପକେଇଲେ। ତ ଅଏଲ୍ ପକେଇକି କାମ କଲେ। ଆମର ଏଠି ଗୋଟେ ଜମି ଅଛି, ସେ ଜମି ପାଖକୁ ଆସିଲି, ସେ କାମ କରୁଥିଲେ ତାଙ୍କ ଲେବର। ମୁଁ କହିଲି, ଭାଇ, କାମ ହେଉଛି, ଭାଇ, ଇଏ ଥିକନେସ୍ ଏତେ କାହିଁ କମ୍ କରୁଛନ୍ତି? କେତେ ଆମର କାମ ଠିକ୍ କରନ୍ତୁ। ତ ସେଇ ଦୃଷ୍ଟିରୁ କହିଲି। ତ ସେଇ ଅନୁସାରେ ସେମାନେ ତାର କାମ କରି ଚାଲିଛନ୍ତି, କିଛି ଆଉ ଶୁଣିଲେ ନାହିଁ। ତ ଆଜି ଯେତେବେଳେ ଗ୍ରାମବାସୀ ସମସ୍ତେ ଆସିଲେ, ଦେଖିଲେ ପ୍ରକୃତର କେତେ ଏମ୍ କାମ ହେବା କଥା, ମାନେ ତାର ଥିକନେସ୍ କେତେ ରହିବା କଥା। ତ ଆମେ ଦେଖିଲୁ, ଆମର ଚାବିରେ ଖୋଳିକି ଦେଖିଲୁ, ନାହିଁ, ମାନେ 10 mm କି 15 mm ଭିତରେ ରହୁଛି, କାମ ହେଉଛି। ତେଣୁ ସେଇଥିପାଇଁ ଆମେ ଗ୍ରାମବାସୀ ତରଫରୁ କାମ ବନ୍ଦ ରଖିଛୁ। ୟାର ନିମ୍ନମାନର କାମ ହେବାର ପଛରେ ମୋର କହିବା କଥା ହେଉଛି, ସରକାର ତ ପଇସା ଦେଉଛି, ସରକାର ଏଠି ଆଉ ସେମାନେ ଯେଉଁ ଡିପାର୍ଟମେଣ୍ଟର ଅଫିସର ମାନେ ରହୁଛନ୍ତି, ସେମାନଙ୍କର ତଦାରଖ ପାଇଁ ଯଥେଷ୍ଟ ଆବଶ୍ୟକ। ସେମାନେ କାମ କେମିତି କ'ଣ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଉଛି ସେମାନେ କାମ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଆସିକି ଦେଖିବା କଥା। କିନ୍ତୁ ୟା ଯେଇ ୟାର କୌଣସି ଜିନିଷ ତତ୍ତ୍ୱାବଧାନ ନେଉନାହିଁ ବା ଫିଲ୍ଡକୁ ଆସୁନାହିଁ ବା ଗ୍ରାମବାସୀଙ୍କୁ ନୁହେଁ କାମ ଭଲ ହେଉଛି, ଠିକ୍ ଅଛି, ତାର ବି କିଛି ରିପୋର୍ଟ ନେଉନାହାନ୍ତି। ତେଣୁ ଇଏ ଅଫିସରମାନଙ୍କ ଦାୟିଦାର ମାନେ ଅବହେଳା ଦୃଷ୍ଟିରୁ ଏ କାମ ନିମ୍ନମାନର, ସେମାନେ କଣ୍ଟ୍ରାକ୍ଟର ମାନେ କାମ ନିମ୍ନମାନର କରୁଛନ୍ତି। ଯେହେତୁ ତାଙ୍କର ପ୍ରଫିଟ୍ ଅଧିକା ମିଳିବ, ତାଙ୍କର ଇଏ ହେଉଛି।
ଆସନ୍ତୁ ଦେଖିବା, ରାସ୍ତା ଯେତେ ନିମ୍ନମାନର ସେତେ ଠିକାଦାରଙ୍କ ପକେଟ ଗରମ। ହାତ ମାରିଲେ ବାହାରି ଯାଉଛି ପିଚୁ, ଗୋଡ଼ ମାରିଲେ ଖଣ୍ଡ ଖଣ୍ଡ ହୋଇଯାଉଛି ପିଚୁ। ନବନିର୍ମିତ ରାସ୍ତା କାମ କରିବାର 4 ଦିନ ପରେ ବି ରାସ୍ତାର ଏମିତି ଅବସ୍ଥା। ଠିକାଦାରଙ୍କ ଏମିତି କାମ ଦେଖି ତାତିଲେ ଗ୍ରାମବାସୀ, ବନ୍ଦ କଲେ ରାସ୍ତା କାମ। ଟିକେ ଭଲ ଭାବେ ଦେଖନ୍ତୁ କିପରି ହାତ ମାରିଲେ ପିଚୁ ରାସ୍ତାରେ ଗୁଡ଼ି ଉଠୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଠିକାଦାର ଓ ଗ୍ରାମ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଏଭଳି ହେଉଛି କାର୍ଯ୍ୟ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା କାର୍ଯ୍ୟ ହେଉଛି, ହେଲେ ଗୋଟିଏ ପଟେ କାମକୁ 4 ଦିନ ବିତିଥିଲେ ବି ରାସ୍ତାରେ ଉଠି ଯାଉଥିବା ପିଚୁକୁ ଦେଖି କାମ ବନ୍ଦ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଏଟା ଆମର ଖଇରଦା କମର୍ଦା ଯେଉଁ ରାସ୍ତା, ଆମର ଆଡି ରାସ୍ତା ହେଉଛି, ସେ ରାସ୍ତା ଆମର ଆଜି 5 ଦିନ ହେଲାନି ଷ୍ଟାର୍ଟ ହେଲାନି। ପ୍ରଥମ ଯେଉଁ ଦିନ କାମ କରିଥିଲେ ସେମାନେ, ଆମେ ବି ମୁଁ ବି ନିଜେ ତିନି ତଦାରଖ କରିଥିଲି, କାମଟା ଭଲ ଭାବରେ ବହୁ ହେଉଥିଲା। ତାପରେ 2 ଦିନ ମୁଁ ଘରେ ନଥିଲି, ମୁଁ ଆଉ ରାସ୍ତା ଦେଖିପାରିନି। ଆଜି ଯେଉଁ ଆସି ଦେଖିନି, ବହୁତ ନିମ୍ନମାନର କାମଟା ଚାଲିଛି। ସେଥିପାଇଁ ମୁଁ ବିରୋଧ କରିଛି। ରାସ୍ତାଟା ଜେଇ ଆସିଲା ପରେ ରାସ୍ତାଟା ସମ୍ପୂର୍ଣ୍ଣ କାମ ହେବ।
କ'ଣ ଏଇଠି ଯୋଉ କୋଟି କୋଟି ଟଙ୍କା ସରକାର ଦଉଛନ୍ତି ଆପଣମାନଙ୍କ ପାଇଁ?
ସରକାର, ଆମ ସରକାର ଦେଉଛନ୍ତି ଟଙ୍କା ରାସ୍ତା କାମ ପାଇଁ, କିନ୍ତୁ ଏମାନେ ଯେଇ ଆମର ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ସେମାନେ ବହୁତ ନିମ୍ନମାନର କାମ କରୁଛନ୍ତି। ସେଥିପାଇଁ ଆମେ ଆମ ଗ୍ରାମବାସୀ ଆମେ ସମସ୍ତେ ଅଛୁ।
ଏଇଠି କାମ ହଉଛି, ଜେଇ କାହିଁକି ଫିଲ୍ଡରେ ନାହାନ୍ତି?
ଜେଇ ଫିଲ୍ଡରେ, ଜେଇକି ଆମେ ଫୋନ୍ କଲୁ, ଜେଇ ଆମ ଫୋନ୍ଟା ରିସିଭ୍ କଲେ ନାହିଁ। ତ ଜେଇ ରିସିଭ୍, ମୁଁ ନିଜେ କଲ୍ କରିଛି, ଜେଇ ଆମ ଫୋନ୍ଟା ରିସିଭ୍ କଲେ ନାହିଁ। ସେ କହିଲେ କି ମୁଁ ସନ୍ଧ୍ୟା ଯାଇକି ଆମ ଆପଣଙ୍କ ସାଙ୍ଗରେ ଭେଟିବି। ତ ସନ୍ଧ୍ୟା
ଯୋଉଠି ହୁଏ ସେଠି ଜେଇ ରହିବାର ଆବଶ୍ୟକ ଥାଏ ବା ଜେଇଙ୍କ ତଦାରଖରେ କାମ ହୁଏ।
ଆଜ୍ଞା।
ଜେଇ ନ ରହିବାର କାରଣ କ'ଣ ଭାବୁଛନ୍ତି?
ସେଟା ଏଇ ନିର୍ମାଣ କାମ ପାଇଁ ସେ ଜେଇ ରହୁନାହାନ୍ତି ଯେ ଆମେ ଏଠି ନିର୍ମାଣ କାମ ହେଉଛି, ଜେଇ ରହିଲା ମାନେ ଆମେ ଗ୍ରାମବାସୀ ବିରୋଧ କରିବା, ସେଥିପାଇଁ ଜେଇ ଏଠି ମାନେ ଫିଲ୍ଡରେ ରହୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦାରୁ ଖଇରଦା ଦେଇ ପଶ୍ଚିମବଙ୍ଗକୁ ସଂଲଗ୍ନ କରୁଛି ଏହି ରାସ୍ତା।
ଦୀର୍ଘ ଦିନ ଧରି ଖାଲଖମା ହୋଇ ପଡ଼ିଥିବାରୁ ବହୁ ଦାବି ପରେ 15/1/2026ରେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏହି ରାସ୍ତାର। ପିଚୁ ରିପେୟାରିଂ ପାଇଁ 33,90,163 ଟଙ୍କା ବ୍ୟୟବରାଦରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟ। କିନ୍ତୁ ରାସ୍ତା ନିର୍ମାଣ କରୁଥିବା ଠିକାଦାର ଏତେ ନିମ୍ନମାନର କାର୍ଯ୍ୟ କରୁଛନ୍ତି ଯେ ଶେଷରେ ଗ୍ରାମବାସୀ ରାସ୍ତା କାମକୁ ବନ୍ଦ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର କାର୍ଯ୍ୟକୁ ପ୍ରଶ୍ରୟ ଦେଉଛି କିଏ? କାର୍ଯ୍ୟ ଚାଲୁଥିବା ବେଳେ କାହିଁକି ଉପସ୍ଥିତ ରହୁନାହାନ୍ତି ବିଭାଗୀୟ ଅଧିକାରୀ? କାହିଁକି ଯାଞ୍ଚ ହେଉନାହିଁ କାମର ମାନ? ନା ଠିକାଦାରଙ୍କ ହାତବାରିସିରେ ସମସ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଚୁପ୍? ଏ ରାସ୍ତା ପିଚୁ ଦୁର୍ନୀତିର କଳାଚିଠା ଖୋଲୁଥିବା ବେଳେ ଘଟଣା ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସବୁ କାମ ଠିକ୍ଠାକ୍ ଅଛି ବୋଲି କହି ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି।
ଯେ ମୁଁ ଯାହା ରିପୋର୍ଟ ନେଇଛି, ପିଚ ଠିକ୍ କାମ ହେଇଛି, କିନ୍ତୁ ଯେହେତୁ ରିସେଣ୍ଟଲି କାମ ହେଇଛି, ପିଚ ଗୁଡ଼ାକ ହାତ ମାରିକି ଉଠାଇବା କଥା ନୁହଁ, ସେଗୁଡ଼ା ସେଟିଂ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ସେଗୁଡ଼ାକ ଠିକ୍ କାମ ହେଇଛି। ଯଦି କିଛି ଅଛି, ମୁଁ ଏନକ୍ୱାରି କରିବି। ତାପରେ ବି ଯଦି ଖରାପ ହେବ, ଆମେ ତାକୁ କାମ କରିବୁ।
ସାର୍, ଯେତେବେଳେ ଟେଣ୍ଡର ବାହାରିଥିଲା, ସେଟା HDPC କି ବାହାରିଥିଲା ଟେଣ୍ଡର କି କାମ ହେବ ପାଇଁ। ବର୍ତ୍ତମାନ ହେଡ୍ ସେଟ୍ରେ କି କାମ ହେଉଛି?
ହଁ, HDPCରେ ବାହାରିଥିଲା, କିନ୍ତୁ ଲେନ୍ଥ କମ୍ ଥିଲା। କିନ୍ତୁ ଆମେ ପରେ ପାଇଲୁ କି ଟୋଟାଲ ରାସ୍ତାଟା ତାପରେ ଗାଡ଼ି ଯାଇ ଖରାପ ହେଇଛି। ତେଣୁ ଟୋଟାଲ ରୋଡ଼ଟାକୁ କଭର କରିବାକୁ ଆମେ ସେଇଟାକୁ ଡେଭିଏସନ୍ କରି ଆମେ ତାକୁ PMC ସିଲକୋଟରେ ଟୋଟାଲ ରୋଡ଼ଟାକୁ କଭର କରିଛୁ, ଯାହାଫଳରେ ଲୋକ ଗୋଟେ ଭଲ ରାସ୍ତାଟା ପାଇପାରିବେ।
ଏବେ ସାର୍, ଗାଁ ଲୋକ ରାସ୍ତାଟାକୁ ବନ୍ଦ କରିଥିଲେ, କାଲି ମଧ୍ୟ ବନ୍ଦ କରିଥିଲେ, ଆଜି ବି ମଧ୍ୟ ବନ୍ଦ।
ନା, ଏବେ ଯାହା ମୁଁ ଖବର ପାଇଛି, ରାସ୍ତା କାମ ଚାଲିଛି ଏବେ।
ଆଜି ମଧ୍ୟ ଆସିକି ସାର୍?
କହୁଥିଲେ, ଏବେ ମୁଁ ଖବର ନେଲି ଆମର JSD ମାନଙ୍କୁ, କାମ ଚାଲିଛି ଏବେ।
ଉନ୍ନୟନ କାମ ନାଁରେ ସରକାରୀ ଟଙ୍କା ହରିଲୁଟ୍ କରିବା ନିଶ୍ଚିତ ଭାବେ ସମ୍ବେଦନଶୀଳ। ତେଣୁ ବିଭାଗକୁ ଠକି ନିଜ ପକେଟ ଗରମ କରୁଥିବା ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଟିକେ ନାମଟା କହିଲେ?
ମନିରୁଦ୍ଦିନ ଶାହ।
ହଁ, କ'ଣ ଆପଣଙ୍କ ଯୋଉ ଘର ଆଗରେ ଗୋଟେ ରାସ୍ତା କାମ ହଉଛି, କମରଦାର ଖଇରଦା ରାସ୍ତା।
ଆଜ୍ଞା।
ରାସ୍ତା କିଭଳି ଦେଖୁଛନ୍ତି, ଯୋଉ ପିଚୁ ପଡୁଛି?
ପୁରା ପାତଳା, ଖାଲି ହାଲକା ଉପରେ ମେଲେଇ ଯାଉଛି। ଏ କାମରେ କିଛି ନା, ଉଠି ଚାଲି ଯାଉଛି, ମାନେ ଗୁଡ଼ ମାରିକି ଯିବାକୁ ଜୁତା ଉଠି ପଳେଇ ଯାଉଛି। ପୁରା ହାଲକା ଉପରେ ମାରି ଦଉଛି ନା, ଆଉ ସେ କାମ ବି ନାହିଁ।
ଏଇ କଣ୍ଟ୍ରାକ୍ଟର ମାନଙ୍କୁ କହିଲେନି? ଏଇଠି ଯୋଉ କାମ କରୁଛନ୍ତି ସେମାନଙ୍କୁ କହିଲା ବେଳକୁ କଣ କହୁଛନ୍ତି?
ଆମେ ତ ଘର ଥିଲିନି, ମୁଁ କାମକୁ ଯାଉଥିଲି ତ ଆସିକି ଦେଖିବାକୁ ଏଇରକମ କମ୍ପ୍ଲେନ୍ କରିବାକୁ ବନ୍ଦ କରାହେଇଛି।
କଣ ଚାହୁଁଛନ୍ତି ଆପଣ?
କାମଟା ଟିକେ ଭଲ ଭାବରେ ହଉ ଆଉ।
ଜେଇ ଆସୁନାହାନ୍ତି ଫିଲ୍ଡକୁ ଜେଇ?
ନା, କେହି ଆସୁନାହାନ୍ତି।
କେହି ତଦାରଖ କରିବା ପାଇଁ ଆସୁଛନ୍ତି?
ନା ସାର୍, କେହି ଆସୁନାହାନ୍ତି।
କାହାରିକି ଦେଖିପାରୁନାହାନ୍ତି?
ନା, ମୋ କାଜିକି।
ପାଖ ଉଠିବ।
ନା,
ପାଖ ଉଠିବ, ଆହା, ପାଖ ଉଠିବ।
ପାଖ ଅଲରେଡି ଥିକନେସଟା ଭଲ କିନ୍ତୁ ମିଡିଲ ପୋଜିସନ ହାଲକା ରଖିଛନ୍ତି।
ପାଖ ଉଠିବ। ଏଇଭଳିଆ କାମ ହଉଛି। ଏଇଭଳିଆ କାମ ହଉଛି।
ରହିବା କଥା
ଜଳ କରିକି ମାନେ ଇଏ କରି ଦେଇ ଦଉଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।